ବାଦାମ ଆଉ ଆଳୁ ଦେଇକି ଦେଖନ୍ତୁ କେତେ ବଢ଼ିଆ ସେ ଖିଲା ଖିଲା ବନି, ପୁରା ଅଲଗା ପ୍ରକାର ଲାଗିବ ଏଇଟା ପୁରା ଏବେ। ଆଉ ଏଇପଟେ ଯେଉଁ ଉପରକୁ ସ୍ପେସ୍ଟା ଦେଖୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି କି ମୋ ବାଲକୋନିର ଫ୍ରଣ୍ଟ ସାଇଡ଼୍ ଯେଉଁ ଭ୍ୟୁଟା ଅଛି ଯେଉଁ। Hello everyone, good morning and Jay Jagannath. Welcome to a new fresh vlog. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜିର ବ୍ଲଗ୍ଟି ଷ୍ଟାର୍ଟ ମୁଁ କରୁଛି କିଚେନ୍ରୁ। ନର୍ମାଲି ଏଇ ଟାଇମ୍ରେ ମୁଁ ସବୁବେଳେ ଲଞ୍ଚ ହିଁ ବନାଏ, କାହିଁକିନା ହଜବେଣ୍ଡଙ୍କର ଅଫିସ୍ 12ଟା ବେଳେ ଥାଏ, ତ ସେ ଲଞ୍ଚ ହିଁ କରିକି ଯାଆନ୍ତି। ବଟ୍ ଆଜି ଯେହେତୁ ତାଙ୍କର ଅଫିସରେ ଲଞ୍ଚ କରିବାର ଥିଲା, ତ ମୁଁ ଆଜି ବ୍ରେକଫାଷ୍ଟ ବନେଇ ଦେଉଛି। ଆଜି ବି ଏମିତିରେ ଟିକେ ବ୍ରେକଫାଷ୍ଟ ଲେଟ୍ରେ ହିଁ ବନାଉଛି, କାହିଁକିନା ସକାଳେ ଆମେ ଦୁଇ ଜଣ ଟିକେ ଗଜା ମୁଗର ସାଲାଡ଼ ଖାଇ ଦେଇଥିଲୁ ଆଉ ତା ସାଙ୍ଗେ ଜୁସ୍ ବି ପିଇ ଦେଇଥିଲୁ, ତ ଏତେ ଭୋକ ବି ଲାଗୁନଥିଲା। ଆଉ ହଜବେଣ୍ଡ ଟିକେ ଆଜି ଲେଟ୍ରେ ବି ଅଫିସ୍ ଯିବେ, ଟିକେ ଲଞ୍ଚ ବଗେରା ଅଫିସରେ କରିବାର ଅଛି ତାଙ୍କର ଆଜି, ତ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ବନାଉଛି ବ୍ରେକଫାଷ୍ଟଟା। ତ ବ୍ରେକଫାଷ୍ଟରେ ମୁଁ ଆଜି ନର୍ମାଲ୍ ପୋହା ବନାଉଛି, ବାଦାମ ଆଉ ଯେଉଁ ଆଳୁକୁ ଦେଇକି ବନାଉଛି, ଆଉ ତା ସହିତ ଆଳୁ ତରକାରୀ ବନାଉଛି, ଯେଉଁଟାକି ଝଟପଟ ବାଲା, ବିନା ପିଆଜ ରସୁଣରେ, ଖାଲି ଅଦା ଛେଚା, ଲଙ୍କା ଛେଚା ଦେଇକି ଆଉ ଟିକେ କସ୍ତୁରୀ ମେଥି ଦେଇକି ସେଇଟା ବନାଉଛି। ଆଳୁ ତରକାରୀ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ହିଁ ବନିଯାଏ। ମାନେ ଓଭରାଲି ଦୁଇଟାକ ଜିନିଷ 15ରୁ 20 ମିନିଟ୍ ଭିତରେ ଆରାମସେ ବନିଯାଏ। ତ ଏଇ ଦୁଇଟା ବନାଉଛି ମୁଁ ଆଜି ବ୍ରେକଫାଷ୍ଟରେ। ଆଉ ସିଏ ତ ଆଜି ଲଞ୍ଚ କରିବେନି ଘରେ, ତାଙ୍କର ଅଫିସରେ ଲଞ୍ଚ ଅଛି, ତ ମୁଁ ଏକା ଲଞ୍ଚ କରିବି। ତ ମୋ ପାଇଁ କ'ଣ ଗୋଟେ ଏମିତି ବନେଇ ଖାଇଦେବି, ବେଶୀ କିଛି ବନେଇ ଖାଇବାକୁ ତ ଇଚ୍ଛା ହେବନି, ଏକା ଅଛି। ଆଉ ଏମିତିରେ ମୋର ଟିକେ ଆଜି ଆମର ଆପାର୍ଟମେଣ୍ଟ ଯେଉଁ ଅଛି ଅଫିସଟା, ସେଠିକି ଟିକେ ଯିବାର ଅଛି, କାମ ଅଛି, ଆଉ ମୋତେ ଗୋଟେ ଦୁଇଟା ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ଏବେ ଟିକେ ବ୍ରେକଫାଷ୍ଟ କରିଦେଲେ ଆଉ ଏତେ ଭୋକ ବି ଲାଗିବନି, ତ ଲେଟ୍ରେ 2ଟା 3ଟା ବେଳେ ଲଞ୍ଚ କଲେ ବି ଚଳିବ। ତ ଏବେ ମୁଁ ବନେଇ ଦେଉଛି ବ୍ରେକଫାଷ୍ଟଟା। ଆଉ ବ୍ରେକଫାଷ୍ଟ ହେଇଯାଉ କି ଲଞ୍ଚ ହେଇଯାଉ, ଯାହା ବି ମୁଁ ଏଇ ଟାଇମ୍ରେ ବନାଏ ନା, ସକାଳକୁ ମୁଁ କିଛି କାମ ରଖିନଥାଏ। ରାତିରେ କିଚେନ୍ ବଗେରା ସବୁ ଭଲସେ କ୍ଲିନ୍ କରିକି ସବୁ ୱାଶ୍ କରିକି ରଖିଦିଏ। ଆଉ ଯାହା ଯାହା ରୋଷେଇ ବି ସକାଳେ କରିବାର ଥାଏ ନା, ମୁଁ ତାକୁ ରାତିରୁ ଅଲରେଡ଼ି ପ୍ରିପେୟାର କରି ରଖିଦିଏ। ଯେମିତି କିଛି ମାନେ ପାଳଙ୍ଗ ସୁପ୍ ବନେଇବାର ଅଛି, ତ ମୁଁ ପାଳଙ୍ଗ ଶାଗ କାଟିକି ଆଉ ସବୁ ଜିନିଷ ପ୍ରିପେୟାର କରିକି ଅଲରେଡ଼ି ରଖିଦିଏ, ତାକି ସକାଳେ ମୋତେ ଟିକେ ଇଜି ହେଇଯିବ ବନେଇବା ପାଇଁ। ନହେଲେ ସକାଳେ ତ ପୁରା ରସ୍ ଆୱାର, ଜମା ବି ଟାଇମ୍ ହୁଏନି। ମୋତେ ବି ୟୋଗା କରିବାର ଥାଏ ନା, ଘଣ୍ଟା 2 ଘଣ୍ଟା ୟୋଗା ମୁଁ କରେ, ୱାର୍କଆଉଟ୍ ବି କରେ। ତାପରେ ଜୁସ୍ ବଗେରା ପିଇ ସାରିଲା ପରେ ଘର ଫର ଝାଡ଼ୁ କରିକି, ବାସନ ଫାସନ ତ ଆଉ ଧୋଇ ହେବନି ନା, ତ ଘର ଝାଡ଼ୁ କରିସାରିଲା ପରେ ମୁଁ ସେଥିପାଇଁ ଟାଇମ୍ ହୁଏନି। ତ ଯାହା ଯାହା ପ୍ରିପେୟାର କରିବା କଥା ମୁଁ ଅଲରେଡ଼ି ରାତିରୁ ପ୍ରିପେୟାର କରି ରଖିଦେଇଥାଏ, ଯେଉଁଥିପାଇଁ କି ମୋତେ ଟିକେ ଇଜି ହୁଏ ବନେଇବା ପାଇଁ। ଏବେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ପୁରା ଝଟପଟ ବାଲା ଆଳୁ ତରକାରୀ କରିଦେଇଛି, ଆଉ ଏପଟେ ଚୁଡ଼ା ସନ୍ତୁଳା ବନେଇ ଦେଇଛି ବାଦାମ ଆଉ ଆଳୁ ଦେଇକି। ଦେଖନ୍ତୁ କେତେ ବଢ଼ିଆ ସେ ଖିଲା ଖିଲା ବନିଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟଟା ସର୍ଭ କରିଦେବା। ଚାଲନ୍ତୁ ବାବୁଙ୍କୁ ଦେଇଦେବା ବ୍ରେକଫାଷ୍ଟଟା। ଅଫିସ୍ ପାଇଁ ବାବୁ ପୁରା ରେଡ଼ି ଏବେ। ତ ଏବେ ମୁଁ ବାବୁଙ୍କର ଟିଫିନ୍ ବକ୍ସଟା ଟିକେ ପ୍ୟାକ୍ କରିଦେବି। ତ ଆଜି ଟିଫିନ୍ରେ ବହୁତ ହାଲକା ଫୁଲକା ଜିନିଷ ଦେଉଛି। ନର୍ମାଲି ବି ମୁଁ ଏମିତି ହାଲକା ଜିନିଷ ହିଁ ଦିଏ, କାହିଁକିନା ସେ ତ 12ଟା ବେଳେ ଲଞ୍ଚ କରିକି ଯାଆନ୍ତି ନା, ତ ଏତେ ଭୋକ ବି ଲାଗେନି। ତ ମୁଁ ଟିକେ ହାଲକା ଫୁଲକା ସ୍ନାକ୍ସ ଟାଇପ୍ର ଦେଇଦେଲେ ସେ 4ଟା ବେଳେ ଖାଇ ନିଅନ୍ତି। ତ ଆଜି ମୁଁ ଦେଉଛି ଗାଜର ଟିକେ ଅଳ୍ପ ଦେଇଦେଉଛି, ଆଉ ତା ସାଙ୍ଗରେ ଆପଲ୍ କିଛି ଅଳ୍ପ ଦେଇଛି। ଦେଖନ୍ତୁ, ମୁଁ ଏଠି ପାଣିରେ ବତୁରେଇକି ରଖିଥିଲି, ସେଇଟା ଆକ୍ଚୁଆଲି ଲୁଣ ପାଣିରେ ବତୁରେଇ ରଖିଥିଲି, ତାକି ଆପଲ୍ଟା ଲଙ୍ଗ୍ ଟର୍ମ ପାଇଁ ରହିବ ଆଉ ସେଇଟା ଜମା ବି କଳା ପଡ଼ିବନି। ଆଉ ଏଠି ଅଳ୍ପ କିଛି ବାଦାମକୁ ମୁଁ ଡ୍ରାଏ ରୋଷ୍ଟ କରିକି ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକେଇକି ତାକୁ ଭଲସେ ଗୋଳେଇକି ଦେଇଦେଉଛି। ତ ବାସ୍, ଆଜି ପାଇଁ ତ ଟିଫିନ୍ ଏତିକି ରେଡ଼ି କରିଦେଇଛି ମୁଁ। ତ ଚାଲନ୍ତୁ, ଏବେ ତ ସବୁ ରେଡ଼ି ହେଇଯାଇଛି, ତାଙ୍କୁ ଦେଇଦେବି ଟିଫିନ୍ଟା ଏବେ। ଧୀରେ ଯିବ ହେଲା, ଦେଖିକି ଯିବ, ଜଲ୍ଦି ପଳେଇ ଆସିବ। ଟାଟା, ଟିଫିନ୍ ଖାଇଦେବ, ଟାଟା। ତ ଏବେ ଫାଇନାଲି ବାବୁ ଆମର ଅଫିସ୍ ପଳେଇ ଯାଇଛନ୍ତି। ତ ସେ ଅଫିସ୍ ପଳେଇଲା ପରେ ମୁଁ ଏବେ ଆସିଯାଇଛି ସବୁଠୁ ବଡ଼ କଷ୍ଟଦାୟକ କାମଟା କରିବା ପାଇଁ, ଯେଉଁଟାକି ଭିଡ଼ିଓ ଏଡ଼ିଟିଂ। ମାନେ ବିଶ୍ୱାସ କରିବେନି, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଯେଉଁମାନେ ବି ବ୍ଲଗିଂ ବଗେରା କରୁଛନ୍ତି, ସେମାନେ ତ ଭଲ ଭାବେ ଜାଣିଥିବେ କି ମାନେ ଭିଡ଼ିଓ ଏଡ଼ିଟ୍ କରିକି ପକାଇବାଟା କେତେ କଷ୍ଟ କାମ। ଘର କାମକୁ ହ୍ୟାଣ୍ଡେଲ୍ କରିକି, ବାହାର କାମ ମ୍ୟାନେଜ୍ କରିକି ଆସିକି ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୁଁ ବସେ ନା, ମାନେ ଏତେ କଷ୍ଟ ହୁଏ, ଆପଣମାନେ ଇମାଜିନ୍ ବି କରିପାରିବେନି। ଅଲମୋଷ୍ଟ 2 ଘଣ୍ଟା କି 3 ଘଣ୍ଟା ପାଖାପାଖି ଟାଇମ୍ ତ ଲାଗିଯାଏ ଏଡ଼ିଟ୍ କରିବା ପାଇଁ। ତା ସାଙ୍ଗରେ ଗୋଡ଼ ପେନ୍ ହେବ, ଅଣ୍ଟା ପେନ୍ ହେବ, ଆଖି ପେନ୍ ହେବ। ତ ମୁଁ ଏଇଠି ଚଷମା ଫଷମା ପିନ୍ଧିକି ବସିଯାଇଛି ଟିକେ ଏଡ଼ିଟ୍ କରିବା ପାଇଁ। ସବୁଠୁ ବଡ଼ କଷ୍ଟ କାମ ମୋ ପାଇଁ ଏଇଟା, କାହିଁକିନା ଘରର ସବୁ କାମ କରିଦେବୁ, କଷ୍ଟ ହେବନି, ବଟ୍ ଏଇ କାମଟା କରିବାକୁ ବସିଲେ କାହିଁକି କେଜାଣି ବହୁତ କଷ୍ଟ ହୁଏ। ଫିର୍ ବି ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନେଇବାକୁ ପଡ଼ିବ, ଏଡ଼ିଟ୍ କରିବାକୁ ପଡ଼ିବ। ତ ଏଡ଼ିଟ୍ କରିକି ମୁଁ ଏଠି ଆପଣମାନଙ୍କ ପାଇଁ ପକାଉଛି। ଆପଣମାନେ ଦେଖିପାରୁଛନ୍ତି ତ କେତେ କଷ୍ଟ କରୁଛି ମୁଁ। ତ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏଇ କଷ୍ଟଟି ମୋର ଦେଖିଲା ପରେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୁଁ ଆଶା କରୁଛି। ତ ଏମିତି କିଛି କଥା। ଆଉ ଏତେ ପର୍ଯ୍ୟନ୍ତ ମୋର ଗାଧୁଆ ପାଧୁଆ ହେଇନି, ବହୁତ କିଛି କାମ ବାକି ଅଛି ଘରେ କରିବାକୁ। ରୁମ୍ ବଗେରା ସଫାସଫି ସବୁ କରିଦେଇଛି, ଝାଡ଼ୁ ଫାଡ଼ୁ ବି କରିଦେଇଛି।
ତ ମୁଁ ଏବେ ଯାଉଛି ଗାଧେଇକି ଟିକେ ପୂଜାପୂଜି କରିବି, ତାପରେ ଟିକେ ଲଞ୍ଚ ବନେଇବି। ଏକା ଅଛି, ଅଳ୍ପ କିଛି କ'ଣ ବନେଇକି ଖାଇଦେବି। ତ ଚାଲନ୍ତୁ ଏବେ ଲଞ୍ଚ ପ୍ରିପେୟାର କରିବା।
ତ ସାଙ୍ଗମାନେ, ଆଜି ମୋର ଲଞ୍ଚ ଦେଖନ୍ତୁ। ମୁଁ ତ ଆଜି ଏକା ଖାଉଛି। ତ ପ୍ଲେନ୍ ରାଇସ୍ ଅଛି, ତା ସାଙ୍ଗରେ ଆମ୍ବ। ଆମ୍ବ ପୁରା ଢେର ସାରା ଅଛି, କାହିଁକିନା ମୋର ଆମ୍ବଟା ବହୁତ ଫେଭରେଟ୍। ତ ଆମ୍ବଟା ଖାଉଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଆମ୍ବ ନେଇକି ଆସିଛି, ତା ନାଁ ହେଉଛି ଦଶେରୀ ଆମ୍ବ। ପୁରା ମିଠା, ବଢ଼ିଆ ଲାଗେ ସେଇଟା। ଆଉ ଏପଟେ କରିଛି ଛୁଇଁ, ସଜନା ଛୁଇଁ ଆଳୁ ବାଇଗଣ ତରକାରୀ, ମୋତେ ବଢ଼ିଆ ଲାଗେ ଏଇଟା। ଆଉ ତା ସାଙ୍ଗରେ ଏଠି ଆଳୁ ଚକଟା କରିବି। ଆଳୁଟା ୟେଲୋ ଦେଖାଯାଉଛି କାହିଁକିନା ମୁଁ ସେଇ ତରକାରୀ ସାଙ୍ଗରେ ତାକୁ ସିଝେଇ ଦେଇଥିଲି। ତ ଏଥିରେ ଲଙ୍କା, କଞ୍ଚା ଲଙ୍କା, ଗୋଟେ ଆମ୍ବୁଲ ନେଇଛି ଆଉ ରସୁଣ, ଅଳ୍ପ ଟିକେ ପାଣି ପକେଇକି ତାକୁ ଗୋଟେ ବଢ଼ିଆ ପାଗ କରିକି ଚକୁଟି ଦେବା। ପୁରା ଅଲଗା ପ୍ରକାର ଲାଗିବ ଏଇଟା ପୁରା ଏବେ। ଆଉ ତ ଏବେ ମୁଁ ଲଞ୍ଚଟା ଖାଇଦେଉଛି। ଆଜି ଆକ୍ଚୁଆଲି ଏକା ଯେହେତୁ ଖାଉଛି, ମାନେ ଜମା ଭଲ ଲାଗୁନି। ଇଏ ଆଜି ବାବୁ ଆମର ଅଫିସ୍ ପଳେଇଛନ୍ତି, ତ ଏକା ଥିଲେ ତ ବେଶୀ କିଛି ରୋଷେଇ କରିକି ଖାଇବାକୁ ତ ଇଚ୍ଛା ହୁଏନି, ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ଆଜି ବହୁତ ଦିନ ପରେ ମୁଁ ଟିକେ ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ବନେଇଛି। ଦେଖା ତ ବଢ଼ିଆ ଯାଉଛି, ଖାଇକି ଦେଖୁଛି କେମିତି ହେଇଛି। ଫାର୍ଷ୍ଟ ଟିକେ ଏଇ ଯେଉଁ ଆଳୁ ଚକଟା ପାଗଟା, ସେଇଟା ଟିକେ ଟେଷ୍ଟ କରିଦିଏ କେମିତି ହେଇଛି। ପୁରା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି। ଆମ୍ବୁଲ ସାଙ୍ଗରେ ସେ ଯେଉଁ ରସୁଣ କଞ୍ଚା ଲଙ୍କା ଯେଉଁ ଚକଟା ହେଇଛି, ତାର ଯେଉଁ ଫ୍ଲେଭରଟା, ହାଏ ହାଏ କୁହନ୍ତୁନି ଆପଣ, ବଢ଼ିଆ ଲାଗୁଛି। ତ ଆଜି ବହୁତ ଦିନ ପରେ ଖାଉଛି ମୁଁ। ପଳେଇଗଲେ ଆକ୍ଚୁଆଲି ମୋର ଏମିତି ସବୁ ଖାଇବା ବାହାରେ। ଏମିତି ସିଏ ଖାଆନ୍ତି, ସେମିତି ନୁହେଁ ସେ ଯେ ଖାଆନ୍ତିନି, ବାକି ତାଙ୍କର ଖାଇବାର ସେମିତି କିଛି ବାଛ ବିଚାର ନାହିଁ। ସିଏ ପୁଅମାନେ ଆପଣ ତ ଜାଣିଛନ୍ତି ଟିକେ ନନଭେଜ୍ ପ୍ରିୟ, ପରିବାପତ୍ର ଏତେ ଖାଇବାକୁ ବାହାରିବେନି। ଆଉ ଇଏ ବାବୁ ଆମର ଟିକେ ଖଟା ତରକାରୀ ହେଇଗଲା, ନହେଲେ ଯେଉଁ ଆମ୍ବୁଲ ତରକାରୀ, ଛୁଇଁ ତରକାରୀ, ଏସବୁ ତାଙ୍କର ପଶିବନି। ତ ସିଏ ଥିଲାବେଳେ ମୁଁ ଜମା ବି ଏସବୁ କରେନି। ଆଉ ଯଦି କେତେବେଳେ କେମିତି ଇଚ୍ଛା ହେଲା ଟିକେ ଖାଇବାକୁ, ମୁଁ ପଚାରେ ତାଙ୍କୁ କି ଆଜି ଟିକେ ସଜନା ତରକାରୀ କରିଦେବି, ଖାଇବ ନା? ତ କହିବେ କି ହଁ ଦେ କରିଦେ, ଚଳେଇଦେବା। ଆଉ ତରକାରୀ ତ ଖାଇବେନି, ଟିକେ ଝୋଳକୁ ନେଇକି ଏମିତି ଭାତରେ ଚକଟିକି ଖାଇଦେବେ ଅଳ୍ପ ଟିକେ, ବଟ୍ ଖାଇଦିଅନ୍ତି, ଆଡ଼ଜଷ୍ଟ ବି କରିଦିଅନ୍ତି, ସେମିତି କିଛି ନାହିଁ। ଆଜି ତ ନାହାନ୍ତି, ସେ ନଥିଲେ ମୋର ଏଇ ତରକାରୀ ସବୁ ବଢ଼ିଆ ଲାଗେ। ବଢ଼ିଆ ଟେଷ୍ଟି ହେଇଛି। କିନ୍ତୁ ମୁଁ ଖାଲି ମୋ ପାଖରେ ଦୁଇଟା ଛୁଇଁ ଥିଲା, ସଜନା ଛୁଇଁ, ସିଏ ବି ଶୁଖି ଯାଇଥିଲା। ଭାବିଲି କ'ଣ କରିବି, ତ ସେଇଟାକୁ ଖାଲି ଟମାଟୋ ଅଳ୍ପ ଟିକେ, ପିଆଜ ଆଉ ଯେଉଁ ଶୁଖିଲା ଲଙ୍କା ଫୁଟଣ ଦେଇକି ତାକୁ ଛୁଙ୍କ ଦେଇଛି। କିନ୍ତୁ ତା ଟେଷ୍ଟଟା ମାନେ ଆପଣ ଯାହା କୁହନ୍ତୁ ଅଲଗା ପ୍ରକାର ଟେଷ୍ଟ ତାର। ବହୁତ ଶାନ୍ତି ଲାଗୁଛି ଏ ଖାଇବାରେ। ସବୁଠୁ ମସ୍ତ ଏଇଟା, ଏଇ ଜିନିଷଟି, ଆଳୁ ଚକଟା ରସୁଣ ପାଗରେ। ତ ଏବେ ଟିକେ ଫଟାଫଟ ଖାଇନି, ଖାଇସାରିଲା ପରେ ଟିକେ ଯିବି ଆମର ସୋସାଇଟିରେ ଯେଉଁ ଅଫିସଟା ଅଛି ସେଇଠି ଟିକେ ଯିବାର ଅଛି। ସିଏ କ'ଣ କି ଆମର ଯେଉଁ ମାନେ ଏଠି କ'ଣ ସବୁ ସୋସାଇଟିରେ ସେଇ ରୁଲ୍ ଅଛି କି ମାନେ ବାହାରୁ କୌଣସି ଗାଡ଼ି ଆସିଲା କି ପାର୍ସଲ୍ କିଛି ଅନଲାଇନ୍ ଆସିଲା, ନହେଲେ ନିଜ ଗାଡ଼ି ବି ଆସିଲେ ବି ତାକୁ ଏଣ୍ଟ୍ରି ଦେବେନି। ତାର ସେ ସୋସାଇଟି ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆଉ ତା ସହିତ ଗାଡ଼ିର ଷ୍ଟିକରିଂ ବି କରିବାକୁ ପଡ଼ିବ। ତା ସେଇଟା କଲା ପରେ ଯାଇକି ମାନେ ଭିତରକୁ ଏଣ୍ଟ୍ରି ମିଳିବ। ଆଉ ଯେଉଁମାନେ ଅନଲାଇନ୍ ପାର୍ସଲ୍ ଏବେ ଯେଉଁ ଯାହା ବି କିଛି ଅର୍ଡ଼ର ହେଉଛି କି ଯାହା ବି ହେଇଛି, ସେମାନଙ୍କୁ ମାନେ ସେମାନେ ଆସିକି ମୋତେ କଲ୍ କରୁଛନ୍ତି, ମୁଁ ପୁଣି ତାଙ୍କୁ କହୁଛି କି ଭିତରକୁ ଛାଡ଼ନ୍ତୁ, ସେମାନେ ଛାଡ଼ୁଛନ୍ତି। ତ ଏତେ ସାରା ପ୍ରୋସେସ୍ କରିବାକୁ ପଡ଼ୁଛି, ଟିକେ ହଇରାଣ ହେଉଛୁ। ତ ସେଥିପାଇଁ ଏବେ ଏଇ ଯେଉଁ ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ କରିଦେଲେ ସେଟା ଆମକୁ କରିବାକୁ ପଡ଼ିବନି। ତ ସିଏ ଆରାମସେ ସେଇଟା ଦେଖେଇକି କି ଏଇ ରୁମ୍, ଏଇ ଆପାର୍ଟମେଣ୍ଟ, ଏଇ ବିଲ୍ଡିଂଟା, ତ ସିଏ ଆରାମସେ ଏଣ୍ଟ୍ରି ତାଙ୍କୁ ମିଳିଯିବ। ଆମକୁ ଆଉ ତାଙ୍କୁ କଲ୍ କରି କହିବାକୁ ପଡ଼ିବନି, ଆଉ ଗାଡ଼ି ବି ଏଣ୍ଟ୍ରି ମିଳିଯିବ। ତ ଏଇ ପତିଦେବଙ୍କର ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଟିକେ ଭାବୁଛି ବହୁତ ଦିନ ହେଲା ଯିବି ଯିବି, ବଟ୍ ଜମା ବି ସମୟ ମିଳୁନି। ଘର କାମ କ'ଣ କରିବି, ସବୁ ତ ଭିଡ଼ିଓ ବଗେରା ଏଡ଼ିଟ୍ ଫେଡ଼ିଟ୍ ଏତେ ସବୁ କାମ, ଟାଇମ୍ ମିଳୁନି। ତ ଆଜି ଭାବୁଛି ଖାଇସାରିକି ଟିକେ ଆଜି ଫ୍ରି ଅଛି, ଯିବି ସେଇ କାମଟା ଆଜି କରିଦେଇକି ତାଙ୍କର ସେ ଗାଡ଼ିର ଷ୍ଟିକରିଂଟା କରିଦେଲେ ମୋର ବହୁତ ବଡ଼ କାମ ସରିଯିବ। ତାପରେ ଟିକେ ଘରେ ବି ଡ୍ରିଲ୍ ଫ୍ରିଲ୍ କରିବାର ଅଛି। ପଛପଟେ ଦେଖନ୍ତୁ ଜିନିଷ କେମିତି ହେଇକି ପଡ଼ିଛି ସବୁ, କିଛି ବି ଘର ସଜଡ଼ା ସଜଡ଼ି କରିନି ଏଯାଏ, ଆଉ କିଛି ଲଗାଲଗି କରିନି। ତ ଡ୍ରିଲ୍ କରିବା ପାଇଁ ସେ ଭାଇଙ୍କ ନମ୍ବର ଟିକେ ନେଇକି ଆସିବି। ତ ଭାବୁଛି ଖାଇସାରି ଟିକେ ଯିବି। ତ ଚାଲନ୍ତୁ, ମୁଁ ଏବେ ଖାଇବାଟା ମୋର ଫିନିଶ୍ କରିଦେଉଛି। ଖାଇସାରିକି ଗଲାବେଳେ ଆପଣଙ୍କ ସହ ଦେଖା ହେଉଛି। ଆଉ
ଏଇପଟେ ଯେଉଁ ଉପରକୁ ସ୍ପେସ୍ଟା ଦେଖୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି କି ମୋ ବାଲକୋନିର ଫ୍ରଣ୍ଟ ସାଇଡ଼୍ ଯେଉଁ ଭ୍ୟୁଟା ଅଛି, ଯେଉଁ ରୋଡ଼ଟା, ସେପଟେ ଆକ୍ଚୁଆଲି ବହୁତ ସେଫ୍ଟି ପିଲାମାନଙ୍କ ପାଇଁ। ଛୋଟ ପିଲାଙ୍କୁ ଛାଡ଼ିଦେବେ, ସେ ଆରାମସେ ଖେଳିବେ।
ତ ଭିତରକୁ ବି କିଛି ଗାଡ଼ି, ସାଇକେଲ କିଛି ଏଲାଉ ନାହିଁ। ଏଇ ଯେଉଁ ସ୍ପେସ୍ଟା ଦେଖୁଛନ୍ତି, ଏଇଟା ହିଁ ସାଇକ୍ଲିଂ ଆଉ ଜଗିଂ ସ୍ପେସ୍ଟା। ଆଉ ଭିତରେ କିଛି ଭେହିକିଲ୍ ଏଲାଉ ନାହିଁ, ତ ପିଲାମାନଙ୍କ ପାଇଁ ବହୁତ ସେଫ୍ଟି। ସେପଟେ ଗୋଟେ ଅଛି। ତ ଚାଲନ୍ତୁ, ଏବେ ତ ଅଫିସ୍ ପାଖାପାଖି ପହଞ୍ଚିଗଲି। ମୁଁ ଚାଲି ଚାଲି ପୁରା ଥକି ଗଲିଣି ଏତେ ଦୂରରୁ। ଆମ ବିଲ୍ଡିଂଟା ଆକ୍ଚୁଆଲି ପୁରା ବ୍ୟାକ୍ ସାଇଡ଼୍ରେ ନା, ତ ଚାଲି ଚାଲି ଆସିଲା ବେଳକୁ ପୁରା ଥକି ଗଲିଣି। ଫାଇନାଲି ପହଞ୍ଚିଗଲି। ତ ଚାଲନ୍ତୁ, ଟିକେ କାମଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଜି ପାଗଟା ପୁରା ମସ୍ତ କରୁଛି, ଟିକେ ଖରା ହେଇଛି, ସେଥିପାଇଁ ମୁଁ ଟିକେ ଘୋଡ଼ି ଘାଡ଼ିକି ଆସିଛି। ତ ଏବେ ଯାହା ହଉ ଫାଇନାଲି କାମଟା ହେଇଗଲା। ଆଉ ଟିକେ କ୍ୟାପ୍ସିକମ୍ ଦରକାର ଥିଲା, ରାତିରେ ଟିକେ ସୋୟା ଚିଲି ବନେଇବି, ତ ତା ପାଇଁ ଟିକେ କ୍ୟାପ୍ସିକମ୍ ନେଇକି ପଳେଇ ଆସିଲି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭିତର ପଟେ ନେଇକି ଯାଉଛି, ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ଭିତରର ଭ୍ୟୁଟା ଦେଖନ୍ତୁ, ଏଇପଟେ ଆଉ ଏଇପଟେ। ଏଇ ସ୍ପେସ୍ଟା ହେଉଛି ପିଲାଙ୍କୁ ଖେଳିବା ପାଇଁ, ଆଉ ଏଇଠି ୟୋଗା ସବୁ ହୁଏ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆମର ଏଇଟା ସେକେଣ୍ଡ ଫ୍ଲୋରଟା ତ ଆପଣମାନେ ଦେଖିପାରୁଛନ୍ତି, ସେଇଟା ମୋର ବିଲ୍ଡିଂଟା। ତ ଏମିତି ସାମ୍ନାରେ ଜିମ୍ ଗୋଟେ ଅଛି। ତ ଏମିତି କିଛି ଭ୍ୟୁ ଅଛି ଭିତରେ। ଆଉ ବାକି ଏରିଆଟା ବହୁତ ହି ସ୍ପେସସ୍ ଆଉ ବହୁତ ହି ବଢ଼ିଆ। ଚାଲନ୍ତୁ, ଏଇପଟେ ଆଜି ଏଣ୍ଟ୍ରି କରିବା। ମୁଁ ଆଜି ସକାଳେ ଆପଣମାନଙ୍କୁ ଦେଖେଇଥିଲି କି କେତେ ବଢ଼ିଆ ପାଗ ହେଇଥିଲା, ଖରା ବି ହେଇଥିଲା। ଏବେ ଦେଖନ୍ତୁ ବର୍ଷା କେତେବେଳେ ହେଇକି ଯାଇଛି, ମାନେ ସବୁଆଡ଼େ ପାଣି ପାଣି। ଟିକେ ଶୋଇ ପଡ଼ିଥିଲି ବୋଧେ, ସେଇ ଭିତରେ ବର୍ଷା ହେଇଛି। ମାନେ ଟିକେ ଖରା ହେଲା ବେଳକୁ ଗୋଟେ ଘଣ୍ଟା ପରେ ପୁଣି ବର୍ଷା। ଆଜି ଏପଟେ ବର୍ଷା ଯେହେତୁ ଟିକେ କମିଛି, ଏବେ ସବୁ ଗାର୍ଡ଼େନ୍ ସବୁ କଟିଂ କାମ ଚାଲିଛି ଏଠି। ସେପଟେ ତ ପୁରା, ସେପଟ ସାଇଡ଼୍ ଗାର୍ଡ଼େନଟା ପୁରା କ୍ଲିନ୍ ହେଇଯାଇଛି। ସେ ପଡ଼ିଆଟା ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ଗଛଗୁଡ଼ା ସବୁ ସାଇଜ୍ କରି କାଟି ଦେଇଛନ୍ତି। ଆଉ ଏପଟେ ଆମ ସାଇଡ଼୍ଟା ଆଜି ଚାଲିଛି। ଏପଟେ ଏବେ ଧୀରେ ଧୀରେ କାଟି କାଟି ଗଲେ, ଦେଖନ୍ତୁ ପୁରା କାଟି ଦେଇଛନ୍ତି ଗଛ ଗୁଡ଼ା। ସେ ଧୀରେ ଧୀରେ ବଢ଼ିବ ବଢ଼ିଆ ସେ, କିନ୍ତୁ ଫୁଲ ବହୁତ ସୁନ୍ଦର ହେଇଥିଲା। ତ ଏପଟେ ସବୁ ଚାଲିଛି କାମ। ଯେହେତୁ ବର୍ଷା ହେଉଛି ନା, ମାନେ ପଡ଼ିଆରେ କିଛି ବି ଲୋକ କେହି ବସି ପାରୁନାହାନ୍ତି। ନହେଲେ ବିଶ୍ୱାସ କରନ୍ତୁ, ଯେତେବେଳେ ବର୍ଷା ହେଉନଥିଲା ଖରା ଦିନରେ, ସେ ଯେଉଁ ଆରପଟ ଫିଲ୍ଡଟା ଦେଖୁନାହାନ୍ତି, ଯେଉଁ ଏଇ ଫିଲ୍ଡଟା, ଏଇ ଫିଲ୍ଡରେ ସକାଳେ ୟୋଗା ହୁଏ, ଟିଚର୍ ଆସନ୍ତି ୟୋଗା ଶିଖାଇବା ପାଇଁ। ଆଉ ଏଇପଟ ଫିଲ୍ଡରେ ଛୋଟ ପିଲାମାନେ ଏଇ ଯେଉଁ 5ଟା ବେଳେ କି 4ଟା ବେଳେ ଜୁଡ଼ୋ କ୍ଲାସେସ୍ ସବୁ କରନ୍ତି। ଯେହେତୁ ବର୍ଷା ହେଉଛି କିଛି ଦିନ ହେବ, ମାନେ ପଡ଼ିଆରେ ପାଣି ଜମିକି ରହୁଛି, ତ କିଛି ବି ହେଇପାରୁନି, ସବୁ ବନ୍ଦ ଅଛି। ବଟ୍ ଖାଲି ଜିମ୍ଟା ଏବେ ଖୋଲା ଅଛି, ସବୁ ଚାଲିଛି ଏବେ। ପାଗ ଦେଖନ୍ତୁ, ଏମିତି ପାଗରେ କିଛି କାମ କରିବାକୁ ଇଚ୍ଛା ହେବ? ଇଚ୍ଛା ହେବ ଶୋଇପଡ଼ିବ ଘୋଡ଼ି ଘାଡ଼ିକି, ବ୍ଲାଙ୍କେଟ୍ ଘୋଡ଼ିକି ପୁରା ଶୋଇପଡ଼ିବ, ସ୍ପେଶାଲ୍ ଚାହା ଗୋଟେ ପିଇଦେବୁ, ଆଉ କିଛି ନୁହଁ। ଚାଲନ୍ତୁ, ଏବେ ତ ହେଇଛି ଟାଇମ୍ 5:30 ପାଖାପାଖି। ଆଉ ଟିକେ ଗଲେ ମୁଁ ମୋର ସନ୍ଧ୍ୟା ଦେବି 8ଟା ବେଳକୁ, ବଟ୍ ମୋତେ ଟିକେ ଚାହା ପିଇବାକୁ ଇଚ୍ଛା ହେଲାଣି ଏ ପାଗରେ। ମୁଁ ଟିକେ ଯାଉଛି ଚାହା ବନେଇକି ପିଇ ଦେଉଛି। ଚାଲନ୍ତୁ। ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଡିନର୍ ପ୍ରିପାରେସନ୍ ପାଇଁ। ତ ସକାଳେ ତ ଆପଣମାନେ ଦେଖିଥିଲେ କି ମୁଁ ସୋୟା ଚିଲି ବନେଇବା ପାଇଁ କ୍ୟାପ୍ସିକମ୍ ବଗେରା ନେଇକି ଆସିଥିଲି। ତ ଏବେ ମୁଁ ସୋୟାବିନ୍କୁ ଏଇଟା ଅଲରେଡ଼ି ଭିଜେଇକି ଅଧଘଣ୍ଟା ପାଖାପାଖି ଲୁଣ ପକାଇକି ତାକୁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ସେ ପୁରା ସଫ୍ଟ ହେଇଯାଇଛି ଦେଖନ୍ତୁ। ତ ଏବେ ମୁଁ ତାକୁ ଭଲସେ ତାକୁ ପାଣିଟା ବାହାର କରି ଚିପୁଡ଼ି ଦେବି। ଚିପୁଡ଼ିକି ଗୋଟେ ଅଲଗା ବଲ୍କୁ ନେଇଯିବି, ନେଇକି ସେଥିରେ ତାକୁ ମ୍ୟାରିନେଟ୍ କରିବା। ତ ଯେତେବେଳେ ସୋୟା ଚିଲି ବନେଇବେ ନା, ସୋୟାବିନ୍କୁ ଭଲସେ ଚିପୁଡ଼ିକି ସବୁତକ ପାଣି ସେଥିରୁ ବାହାର କରିଦେବେ। ଆଉ ଯେତେବେଳେ ତାକୁ ମ୍ୟାରିନେଟ୍ କଲାବେଳେ ଜମା ବି ସେଥିରେ ପାଣି ଦେବେନି, ପୁରା ସେମିତି ଖାଲି ଖାଲି ମ୍ୟାରିନେଟ୍ କରିବେ, ନହେଲେ ସେଇଟା ପାଣିଆ ହେଇଯିବ ଆଉ ତାକୁ ଛାଣିଲା ବେଳେ ଜମା ତା'ର ଠିକ୍ସେ ସେପ୍ ଆସିବନି ଆଉ ଭଲ ବି ଲାଗିବନି। ତ ଚାଲନ୍ତୁ, ମ୍ୟାରିନେସନ୍ ପାଇଁ ମୁଁ ଏଠି ଫାର୍ଷ୍ଟ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ମୁଁ ବଏଲ୍ କଲାବେଳେ ଅଲରେଡ଼ି ଲୁଣ ଦେଇଥିଲି ନା, ତ ଏଠି ଅଳ୍ପ ଟିକେ ଲୁଣ ବାସ୍ ଦେଉଛି। ତାପରେ ଟିକେ ଅଦା ରସୁଣର ପେଷ୍ଟ ଦେଇଦେଉଛି, ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ସୋୟା ସସ୍ ସେଥିରେ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ମଇଦା ପକାଉଛି, ଗୋଟେ ସ୍ପୁନ୍ ପାଖାପାଖି, ଆଉ କର୍ଣ୍ଣଫ୍ଲୋର୍ ପକାଉଛି। ତାପରେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲସେ ଗୋଳେଇ ଦେବି, ଯେମିତି ଗୋଟେ ଭଲସେ ପୁରା ଷ୍ଟ୍ରଙ୍ଗ ବାଇଣ୍ଡିଂ ହେଇଯିବ। ତ ଦେଖନ୍ତୁ, ଏଥିରେ ମୁଁ ଜମା ବି ପାଣି ୟୁଜ୍ କରିନି, ପୁରା ଶୁଖା ଶୁଖା କରି ଗୋଳେଇଛି। ତ ତାକୁ କିଛି ଟାଇମ୍ ପାଇଁ ଢକେଇକି ତାକୁ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ତ ସେଇ ଟାଇମ୍ରେ ଏଠି ଦେଖନ୍ତୁ, ମୋର ତେଲ ବସିଥିଲି, ଗରମ ହେଇଯାଇଛି। ତ ଏବେ ମୁଁ ଆସିଯାଇଛି ସୋୟାବିନ୍କୁ ଛାଣିବା ପାଇଁ। ତ ଭଲସେ ସେଇଟା ପୁରା ମ୍ୟାରିନେଟ୍ ହେଇଯାଇଥିଲା। ତ ମୁଁ ଏବେ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଛାଣି ଦେଉଛି। ତ ଦେଖନ୍ତୁ, ମୋର ସୋୟାବିନ୍ ପୁରା ଭଲସେ ମାନେ ଏତିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ତ ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଯାଇଛି ଏବେ। ତ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିକି ଏବେ ଗୋଟେ ପ୍ଲେନ୍ କଡ଼େଇ ମୁଁ ନେଉଛି। ସେଥିରେ ବାସ୍ 2 ସ୍ପୁନ୍ ପାଖାପାଖି ନେବେ ଆପଣ କ'ଣ ରିଫାଇଣ୍ଡ ଅଏଲ୍। ନେଲା ପରେ ସେଥିରେ ମୁଁ ଫାର୍ଷ୍ଟ ଦେଇଦେବି ଟିକେ 2ଟା କଞ୍ଚା ଲଙ୍କା।
ମାନେ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଦୁଇ ଫାଳ କରିକି ପକେଇଛି। ତ କଞ୍ଚା ଲଙ୍କା ଟିକେ ଜଷ୍ଟ ଭାଜି ହେଇଗଲା ପରେ ମୁଁ ଏଠି ରଖିଛି କାଟିକି, କ'ଣ କହିଲେ, ଯେଉଁ ଛୋଟ ଛୋଟ ଅଦା ଆଉ ରସୁଣକୁ ପୁରା ଟିକେ ଟିକେ ପିସ୍ କରି କାଟିକି ରଖିଛି, ଯେମିତି ଚିଲିରେ ମୁଁ ୟୁଜ୍ କରେ। ଆପଣଙ୍କୁ ପୂର୍ବରୁ ବି ଦେଖେଇଛି, ଆପଣମାନେ ଦେଖିଛନ୍ତି। ତ ସେଇଟାକୁ ମୁଁ ଏଥିରେ ପକେଇକି ଟିକେ 5 ମିନିଟ୍ ପାଇଁ ଭାଜିଦେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଆଉ ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ପୁରା କ୍ୟୁବ୍ ସାଇଜ୍ରେ ଭଲସେ କାଟିକି ରଖିଛି। ତ ସେଇଟାକୁ ଫାର୍ଷ୍ଟ ପିଆଜ ମୁଁ ଏଥିରେ ଦେଇଦେବି। ପିଆଜ ଟିକେ ଖୋଲି ହେଇଗଲା ପରେ, ଅଳ୍ପ ଟିକେ ସଟେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଦେବି। ତ କ୍ୟାପ୍ସିକମ୍କୁ ଦେଇକି, ପିଆଜ ତ ଜଲ୍ଦି ସିଝିଯାଏ, ତ କ୍ୟାପ୍ସିକମ୍କୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ବି ୟୁଜ୍ କରିଛି, ଜଷ୍ଟ ଅଳ୍ପ ଟିକେ, କାହିଁକିନା ମୁଁ ଅଲରେଡ଼ି, ଦେଖନ୍ତୁ, ଲୁଣ ୟୁଜ୍ କଲା ପରେ ଆପଣ ଦେଖି ଚାହିଁକି ୟୁଜ୍ କରିବେ, କାହିଁକିନା ଅଲରେଡ଼ି ସୋୟା ସସ୍ରେ ଲୁଣ ଥାଏ। ଆଉ ମୁଁ ତାକୁ ବଏଲ୍ କଲାବେଳେ ବି ଲୁଣ ଦେଇଛି ଆଉ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଛି। ତ ଏଥିରେ ଅଳ୍ପ ଜଷ୍ଟ ଟିକେ ଲୁଣ ଦେବେ, ଜଷ୍ଟ ଟିକେ ହାଲକା ସିଝିବା ପାଇଁ। ତ ଦେଖନ୍ତୁ, ଏଇଠି ପୁରା ଭଲସେ ସଟେ ଫ୍ରାଏ ହେଇକି ପୁରା ସିଝି ଯାଇଛି। ତ ଏବେ ସେଥିରେ ସବୁ ସସେସ୍ ବଗେରା ଆଡ଼୍ କରିଦେବି। ଯେମିତି କହିଥିଲି ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ, ଫ୍ଲେମ୍କୁ ଲୋ କରିକି କରିବେ। ଠିକ୍ ସେମିତି ମୁଁ ଏଠି ଲୋ ଫ୍ଲେମ୍ରେ ଫାର୍ଷ୍ଟ ଟିକେ ଚିଲି ସସ୍ ଦେଇଦେଲି ଯେତିକି ଦରକାର ଅଛି। ଆଉ ସୋୟା ସସ୍ ତ ମୁଁ ମ୍ୟାରିନେଟ୍ କଲାବେଳେ ୟୁଜ୍ କରିଥିଲି, ତ ଏଠି ଅଳ୍ପ ଟିକେ ବାସ୍ ସୋୟା ସସ୍ ୟୁଜ୍ କରୁଛି କଲର୍ ଭଲ ଆସିବା ପାଇଁ। ତାପରେ ଟମାଟୋ ସସ୍ ଯେତିକି ଦରକାର ପକେଇକି ତାକୁ ଟିକେ ଭଲସେ ଗୋଳେଇକି 5 ମିନିଟ୍ ପାଇଁ ଢକେଇ ଦେଇଥିଲି। ଆଉ ତାପରେ ମୁଁ ଏଠି ସୋୟାବିନ୍ଟା ପକେଇ ଦେଇଛି। ପକେଇଲା ବେଳେ ମୁଁ ଆକ୍ଚୁଆଲି ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ମୁଁ ଏଠି ପକେଇକି ତାକୁ ଟିକେ ଭଲସେ ଗୋଳେଇକି ଢକେଇ ଦେଇଛି। ଆଉ ଏବେ ଆଜ୍ ୟୁଜୁଆଲ୍ ମୁଁ ଗୋଟେ କର୍ଣ୍ଣଫ୍ଲୋର ସ୍ଲରି ବନେଇଛି, ଯେଉଁଟାକି ଗୋଟେ କପ୍ ପାଣିରେ 2 ଚାମଚ କର୍ଣ୍ଣଫ୍ଲୋର ପକେଇକି ତାକୁ ଗୋଟେ ସ୍ଲରି ବନେଇକି ତା ଉପରେ ଭଲସେ ଦେଇଦେଇଛି, ତାର ଗୋଟେ ମାନେ କନସିଷ୍ଟେନ୍ସିଟା ପୁରା ଗ୍ରେଭି ଟାଇପ୍ର ଆସିବା ପାଇଁ। ତ ଆସିକି ସେଇଟା ପକେଇଲା ପରେ ତାକୁ ଟିକେ ଘୋଡ଼େଇ ଦେବେ, କାହିଁକିନା ସୋୟାବିନ୍ଟା ଟିକେ ସେ ଯେଉଁ ପାଣିକୁ ଆବଜର୍ଭ କରିବ। ତ ପୁରା ମସ୍ତ ଭାବରେ ଏବେ ଦେଖନ୍ତୁ ହେଇଯାଇଛି ଆମର ସୋୟା ଚିଲି।
ମାନେ ଏବେ ଦେଖିପାରୁଛନ୍ତି, ଆମର ଡିନର ରେଡ଼ି ହେଇଯାଇଛି। ବନେଇଛି ପୁରା ମସ୍ତ ବାଲା ସୋୟା ଚିଲି ଆଉ ତା ସାଙ୍ଗରେ ରୁଟି। ଦେଖା ତ ବହୁତ ସୁନ୍ଦର ଯାଉଛି। ତ ଚାଲନ୍ତୁ ହଜବେଣ୍ଡକୁ ଟେଷ୍ଟ କରାଇବା, କେମିତି କ'ଣ ଲାଗୁଛି, ସେ ରିଭ୍ୟୁ ଦେବେ। କେମିତି ହେଇଛି?
ଭଲ ହେଇଛି।
ଭଲ ଲାଗୁଛି? ମୁହଁଟା ଗେନ୍ଧେରେଇକି କ'ଣ ପାଇଁ କହୁଛ?
ଭଲ ହେଇଛି।
ଭଲ ଲାଗୁଛି ତ? ଖାଇଦିଅ, ଖାଇଦିଅ। ଦେଖା ତ ବହୁତ ସୁନ୍ଦର ଯାଉଛି। ତ ସାଙ୍ଗମାନେ, ଏବେ ଡିନରଟା ଆମେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହ ଦେଖାହେଉଛି।
ତ ଏବେ ଡିନର୍ ସରିଗଲା। ତ ଡିନର୍ ଫିନର୍ ସାରିକି ଏବେ ମୁଁ ଆସିଯାଇଛି କିଚେନ୍ ଟିକେ କ୍ଲିନ୍ କରିବା ପାଇଁ। ମୁଁ ନର୍ମାଲି ସବୁଦିନ ଖାଇସାରିଲା ପରେ, ରାତି ଯେତେ ବି ହେଉନା କାହିଁକି, ଆମେ ତ ଲେଟ୍ରେ ଏଠି ଖାଉ, ତ ଖାଇସାରିଲା ପରେ ମୁଁ ଫାର୍ଷ୍ଟ କିଚେନ୍କୁ କ୍ଲିନ୍ କରେ, ଗ୍ୟାସ୍କୁ ଟିକେ ଭଲସେ ପୋଛିଦିଏ ଆଉ ୱାଲ୍ ବଗେରା ସବୁ ଭଲସେ ପୋଛିଦିଏ ସ୍ପ୍ରେ କରିକି, ଆଉ ବାସନ ଫାସନ ସବୁ ଧୋଇଦିଏ ଆଉ କିଚେନ୍କୁ ଭଲସେ ଝାଡ଼ୁ କରି, ମାନେ ଅଲମୋଷ୍ଟ ସବୁ କିଚେନ୍କୁ ପୁରା କ୍ଲିନ୍ କରିଦିଏ। କାହିଁକିନା ସକାଳେ ଉଠିକି, ସକାଳେ ତ ଆପଣମାନେ ଜାଣିଛନ୍ତି ଜମା ବି ଟାଇମ୍ ମିଳେନି ମୋତେ। ଆଉ ୟୋଗା ବଗେରା କରିସାରିକି ଆସିକି ପୁଣି ବ୍ରେକଫାଷ୍ଟ ବନେଇବି ମୋ ପାଇଁ, ହଜବେଣ୍ଡଙ୍କ ପାଇଁ ଅଲଗା ବନେଇବି, ତାପରେ ତାଙ୍କ ପାଇଁ ଲଞ୍ଚ ବନେଇବି, ତ ଜମା ଟାଇମ୍ ମିଳେନି ମୋତେ। ତ ଯାହା ବି କିଛି ସଫାସଫି କରିବାର ଥାଏ କି ସକାଳେ ଯାହା ଯାହା କିଛି ଆଇଟମ୍ ବନେଇବାର ଥାଏ ରୋଷେଇ ପାଇଁ, ତ ତାକୁ ବି ମୁଁ ଯଦି ପସିବୁଲ୍ ସବୁ ପ୍ରିପେୟାର କରିକି ରଖିଦିଏ, କାହିଁକିନା ଟିକେ ସକାଳୁ ଇଜି ହେଇଯିବ କାମଟା, ହାଲକା ହେଇଯିବ। ଆଉ ସକାଳୁ ଯେତେବେଳେ ଆପଣ ଆସିକି ଉଠିକି ଦେଖିବେ କି କିଚେନ୍ଟା ସଫା ଅଛି ନା, ସେତେବେଳେ କାମ ବି କରିବାକୁ ଖୁସି ଲାଗିବ, ମାନେ ଗୋଟେ ଅନ୍ଦର ସେ ଏତେ ସୁକୁନ ମିଳିବ କି ଯାହା ହଉ ଟିକେ ଏସବୁ କାମ ହେଇଯାଇଛି, ମାନେ ବହୁତ ଶାନ୍ତି ଲାଗେ। ମାନେ ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, ବଟ୍ ମୋତେ ତ ବହୁତ ଶାନ୍ତି ଲାଗେ। ତ ସେଥିପାଇଁ ମୁଁ ରାତିରେ ସବୁ କାମ ସାରିଦିଏ। ଆଉ ତା ଛଡ଼ା ଯଦି କିଚେନ୍ରେ ଆଉ କିଛି ବି କାମ ଅଛି, ଯେମିତି କିଛି ଜିନିଷ ସରିଯାଇଛି, ତାକୁ ଫିଲ୍ କରିବାର ଅଛି, ତ ସବୁ ତାକୁ କଣ୍ଟେନର୍କୁ ଫିଲ୍ କରିକି ସବୁ ଭଲସେ ଝାଡ଼ୁ ଫାଡ଼ୁ କରିକି ମୁଁ ତାକୁ କ୍ଲିନ୍ କରିଦିଏ। ଆଉ ବାସନକୁ ଧୋଇକି ଯେଉଁ ରଖିଥିଲି, ଆକ୍ଚୁଆଲି ଫାର୍ଷ୍ଟ ବାସନକୁ ଧୋଇକି ରଖିଦିଏ, ତାପରେ ଏସବୁ କାଉଣ୍ଟର ବଗେରା ସବୁ ସଫା କରିଦିଏ। ତ ବାସନ ଟିକେ ପାଣି ଗଡ଼ିଗଲା ପରେ ତାକୁ ସବୁ ଭିତରେ ବି ରଖିଦିଏ ଯେଉଁଠି ଯାହା ରଖିବାର ଅଛି। ତ ସେ କାମଟା ବି ସରିଯାଇଥାଏ, ସକାଳକୁ ଆଉ ଉଠିକି ବାସନ ଖୋଜିବାକୁ ପଡ଼େନି କି କେଉଁଠି କ'ଣ ଅଛି। ତ ଏସବୁ କାମ, ତ ଏଇଟା ତ ଆଜ୍ ୟୁଜୁଆଲ୍ ସବୁଦିନର କାମ। ଏଇଟା ସରିଲା ପରେ ମୁଁ ଯିବି ଅଳିଆ ରଖିବାକୁ ବାହାରେ। ଆକ୍ଚୁଆଲି ଆମେମାନେ ଅଳିଆ ରାତିରେ ହିଁ ବାହାରେ ରଖିଦେଉ, ମାନେ ରୁମ୍ ବାହାରେ। ତ ସେ ସକାଳୁ 8ଟାରେ ଆସିକି ସବୁଦିନ ଅଳିଆଟାକୁ ନେଇଯାଆନ୍ତି। ତ ମୁଁ ଏଠି ସବୁ କାମ ସାରିଲା ପରେ ଯିବି ଅଳିଆ ରଖିବାକୁ। ତ ଏମିତି କିଛି କଥା। ଆଉ ଏଠି ଆମର ମେଡ଼୍ ଦିଦିଙ୍କ କଥା ବୁଝିଥିଲୁ, ତ ସିଏ ଗୋଟେ 2 ଦିନ ପରେ ଆସିଯିବେ। ତ ସିଏ ଆସିଗଲା ପରେ ବାସନ ଫାସନ ଝାଡ଼ୁ ପୋଛାରେ ମୋତେ ଟିକେ ହାଲକା ହେଇଯିବ। ଘର କାମ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଘର କାମ କରିବାକୁ ତ ଖୁସି ଲାଗେ, ନିଜ ଘର କାମ ନିଜେ କରିବୁ, କ'ଣ ପ୍ରୋବ୍ଲେମ୍ ଅଛି ସେଥିରେ? କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ହୁଏନି ନା, ତ ସେଥିପାଇଁ ତାଙ୍କୁ ରଖିବାକୁ ପଡ଼ୁଛି। ତ ସିଏ ଆସିଲା ପରେ ମୁଁ ଟିକେ ଫ୍ରି ହେଇଯିବି, ତାପରେ ଆରାମସେ ଭିଡ଼ିଓ ବଗେରା ବନେଇ ପାରିବି। ତ ଏମିତି କିଛି। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Till then, take care, bye and lots of love.